Morning friends, welcome to my channel and welcome to a new vlog. ମୁଁ ବର୍ତ୍ତମାନ ଅଛି ବାଙ୍ଗାଲୋରରେ ଆଉ ଆଜିର ମୋର ପ୍ଲାନ୍ ଅଛି ମହୀଶୂରରେ ଥିବା ଗୋଟେ ବାଲମୁରି ୱାଟରଫଲ୍ସ ବୋଲି। ମୁଁ କେବେ ସେ ପ୍ଲେସ୍ ତ ଭିଜିଟ୍ କରିନି, ସୋ ଦେଖିବା କ'ଣ କେମିତି ରହୁଛି ସେ ପ୍ଲେସ୍। ସୋ ମୋତେ ପିକ୍ କରିବା ପାଇଁ ଆସୁଛନ୍ତି ମୋର ଗୋଟେ ବାଙ୍ଗାଲୋରର ଫ୍ରେଣ୍ଡ। ସୋ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଯିବା ଦେଖିବା କ'ଣ କେମିତି ଅଛି ସେ ପ୍ଲେସ୍।
ಅಂಕಲ್, ಅದೇ ಅದು ಲೇಔಟ್ ಏನಾಯ್ತು ಅಂತ ಕೇಳ್ತಿದ್ದಾರೆ ಅಂಕಲ್ ಅವರು.
ସୋ ଯେମିତି କହୁଥିଲି, ବିନୟ ମୋର ବାଙ୍ଗାଲୋରର ଲୋକାଲ ସାଙ୍ଗ, ସୋ ସେ ଆସି ପହଞ୍ଚି ଯାଇଛି। सो हम लोग को अभी ट्रिप स्टार्ट होता है। मैसूर को जाना पड़ेगा और हमको मैसूर रोड पे वो वाला फॉल्स आएगा।
We are going interior to Mysore.
Interior to Mysore.
We are leaving actually Mysore.
Okay. So ଏଇଟା ମୁର୍ଗେଶ ପାଲିଆରୁ ପାଖାପାଖି ରହୁଛି 144 କିଲୋମିଟର, ଆମକୁ 3 ଘଣ୍ଟା 15 ମିନିଟ୍ ଦେଖାଉଛି। ଆଉ ଆପଣମାନେ ତ ଜାଣିଥିବେ ବାଙ୍ଗାଲୋର traffic.
Kilometers we are going.
172 kilometer.
One way.
Okay, but it's 144 अभी दिखा रहा है। Okay. और traffic.
Because it's already 30 kilometer crossed, right?
Okay. You came from here, 30 kilometers you covered. Okay.
From my home to here, total 172.
ଆଉ ଟ୍ରାଫିକ୍ ତ ଦେଖିପାରୁଥିବେ କେତେ ଅଛି ଏଇଠି। ସୋ ଯୋଡ଼ି ହେଇ ରୁହନ୍ତୁ, ଏବେ ଦେଖିବା ସେଇଠି ପହଞ୍ଚି କ'ଣ କେମିତିଆ ଲୋକେସନଟା ଅଛି। ଆଉ ମୋତେ ବି ବହୁତ ବହୁତ ଥଣ୍ଡା ବି ହେଇଯାଇଛି, କଥା କହିବାକୁ ହଉନି ପୁରା। क्या परसेंटेज है?
88 है।
हाँ।
और रेंज दिखा रहा है 256। गाड़ी चल चुका है 100% से 27, 96 तक चार्ज किया था।
Okay.
So we'll see how much it takes for overall trip.
सो रास्ते पे हमको चार्ज लगाना है और ये हो जाएगा पूरा हमारा ट्रिप?
नहीं, आने का बाद लगाना है ये।
और after we back you should put. ଏଇଟା ଆକ୍ଚୁଆଲି ତାର ନେକ୍ସନ୍ ଇଭି ଅଛି, ସୋ ଏଇଟା EV Max.
EV Max.
ଏଇଟା ବହୁତ ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ବହୁତ ମସ୍ତ ଲାଗୁଛି। ବର୍ତ୍ତମାନ ଆମେ NR ରୋଡ଼ରେ ପହଞ୍ଚି ଯାଇଛୁ। ଏଠୁ ଅଛି କେତେ? 136 କିଲୋମିଟର। ବର୍ତ୍ତମାନ ଆମେ କେଙ୍ଗେରିରେ ପହଞ୍ଚି ଯାଇଛୁ ଆଉ ଏଇଟା ଆକ୍ଚୁଆଲି ହେଉଛି ବାଙ୍ଗାଲୋର ସିଟିର end border, so we are leaving Bangalore city.
They are charging 145 in this.
ତ ଆମେ ମହୀଶୂର ଫଲ୍ସ ଯିବା ରାସ୍ତାରେ ଏଇଠି ରହିଥିଲୁ ଟିକେ ଲଞ୍ଚ କରିବା ପାଇଁ। ସମୟ ଏବେ ପାଖାପାଖି ହେଇଗଲାଣି 2ଟା। ଏଟା ଅଛି ଗୋଟେ ହୋଟେଲ ଲେମନ୍ ଗ୍ରାସ୍। ସୋ ଏବେ ଭିତରକୁ ଯାଉଛୁ। ଭିତର ଆମ୍ବିଆନ୍ସ ଆପଣ ଦେଖିପାରୁଥିବେ, ବହୁତ ହି ବହୁତ ହି ସୁନ୍ଦର ଅଛି ଏଇ। ତ ଏଇଟା ରହୁଛି ପୁରା ଫ୍ୟାମିଲିଙ୍କ ପାଇଁ। ସୋ ଆମେ ଡିସାଇଡ଼୍ କରୁଛୁ, ଏଇଠି ବାହାରେ ବସିବା ପାଇଁ ବି ସିଟ୍ ଅଛି, ସୋ ଆମେ ବାହାରେ ଏବେ ବସିବୁ। ରେଷ୍ଟୁରାଣ୍ଟ ଭିତରେ ବହୁତ ବହୁତ ସାରା ଶୋ ଗଛ ଅଛି, ଭେରାଇଟିଜ୍ ଅଫ୍ ଶୋ ଗଛ। ତା ଏକ୍ସଟେରିୟର ଡିଜାଇନ୍ ଡାଇନିଂ ପାଇଁ ବହୁତ ବହୁତ ହି ଖତରନାକ ଅଛି। ଏଇଟା ପୁରା ୱେଲ୍ ପ୍ଲାନ୍। ହୋଟେଲର ଫ୍ରଣ୍ଟରେ ଆପଣମାନେ ବି ଯେମିତି ଦେଖିଲେ ଗୋଟେ ପାର୍କିଂ ଅଛି, ବ୍ୟାକ୍ରେ ପାର୍କିଂ ବି ଅଛି। ଫାର୍ଷ୍ଟ କଥା, ଏଇ ଯେଉଁ ଏନଭାୟରମେଣ୍ଟ, ରେଷ୍ଟୁରାଣ୍ଟର ଏନଭାୟରମେଣ୍ଟ ଆଉ ବସିବା ପାଇଁ ଯେଉଁ ଡାଇନିଂ ପାଇଁ ଯେଉଁ ଜାଗା କରାହେଇଛି, ତାକୁ ଘେରିକିନି ପୁରା ଶୋ ଗଛ ସବୁ ରହିଛି। ସେଇଟା ହିଁ ବହୁତ ୟୁନିକନେସ୍ ଦେଉଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ସୋ ଏବେ ଆମର ଖାଇବା ଆସିଯାଇଛି, ଯିବୁ ଖାଇବା। ଟିକେ ଭୋକ ଲାଗିଲାଣି ଆଉ ଦେହଟା ଆଜି ଆକ୍ଚୁଆଲି ଭଲ ଲାଗୁନି, ପୁରା ଥଣ୍ଡା ହେଇଯାଇଛି, କାରଣ ବହୁତ ଟ୍ରାଭେଲ୍ ଏଇ ମନ୍ଥରେ, ଜାନୁଆରୀ ମନ୍ଥରେ ବହୁତ ବହୁତ ଟ୍ରାଭେଲ୍ ହେଇଗଲାଣି, ଭଲ ଲାଗୁନି ଟିକେ। ଓକେ, ଚାଲନ୍ତୁ ଖାଇବା, ଖାଇକିନି ଯିବା ଲୋକେସନ୍। ତ ଏବେ ଲଞ୍ଚ ସରିଯାଇଛି। ଖାଇବାଟା ବହୁତ ବହୁତ ଭଲ ଥିଲା। ଆଉ ବେସିକାଲି ଯେଉଁ ପିପର ଚିକେନଟା ଥିଲା, ସେଇଟା ବହୁତ ହି ଶାନଦାର ଟେଷ୍ଟ ଥିଲା। କିନ୍ତୁ ବିରିୟାନୀର ଟେଷ୍ଟ କିଛି ୟୁନିକ୍, କାରଣ କର୍ଣ୍ଣାଟକରେ ମ୍ୟାକ୍ସିମମ୍ ପ୍ଲେସ୍ ଟୁ ପ୍ଲେସ୍ ବିରିୟାନୀର ଟେଷ୍ଟ ବି ଭ୍ୟାରି କରିଥାଏ। ସୋ हाँ, नाम के हिसाब से ଭ୍ୟାରି करता है। ଏ ଯେଉଁଟାକ ଆପଣମାନେ ରେଷ୍ଟୁରାଣ୍ଟ ଦେଖିଲେ, ଏଇଟା ମାଣ୍ଡିଆ ଏଇଠୁ ଆଉ ପାଖାପାଖି ଅଛି 5 କିଲୋମିଟର। ସୋ ଏବେ ଆମେ ଚାଲିଲୁ ଆମର ଡେଷ୍ଟିନେସନକୁ, ଆପଣମାନଙ୍କ ସହ ଦେଖା ହେବ ସେଇଠି। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲମୁରି ୱାଟରଫଲ୍ସ ପାଖରେ। ଗାଡ଼ି ବି ପଛରେ ପାର୍କିଂ କରିଦେଇଛୁ। ଏଇଠି ପାର୍କିଂର ବି ବହୁତ ବହୁତ ଭଲ ସୁବିଧା ଅଛି। ଆଉ ସାଇଡ଼୍ରେ ଯେଉଁ ୱାଟରଫଲ୍ର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ନଡ଼ିଆ ଗଛ ପୁରା ଭରପୁର ଅଛି। ବହୁତ ବହୁତ ସୁନ୍ଦର ଲାଗୁଛି ଲୋକେସନଟା। ଏଇଟା ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍ ଆକ୍ଚୁଆଲି, ଆଉ କହିପାରିବା ମହୀଶୂର କି କର୍ଣ୍ଣାଟକର ଗୋଟେ ସାଇଟ୍ ସିଇଂ। ଆଉ ଗୋଟେ ଭଲ ଇନଫର୍ମେସନ୍ ଆକ୍ଚୁଆଲି, ଆପଣମାନେ ଏ ଲୋକେସନ୍ ଏବେ ମୁଁ ଯାଉଛି, ଆପଣମାନେ ଯଦି ଦେଖିବେ, ଆପଣଙ୍କୁ ଲାଗିବ କି ଏ ଲୋକେସନ୍ ଆପଣ କେଉଁଠି ବି ଦେଖିଥିବେ, କାରଣ ପାଖାପାଖି କର୍ଣ୍ଣାଟକର ବହୁତ ସାରା ସଙ୍ଗସ୍ ଆଉ ମୁଭିର ସିନ୍ ସବୁ ଏଇଠି ସୁଟିଂ ହୁଏ। ବହୁତ ସାରା ମୁଭିର ସିନ୍ ଅଛି। ମୁଁ ଇନଫର୍ମେସନ୍ ଯାହା କଲେକ୍ଟ କଲି ସେ ବିନୟ ପାଖରୁ, because ସେ ଲୋକାଲ୍ ଲୋକ। ଆଉ ଏବେ ପହଞ୍ଚିବାକୁ ଯାଉଛି ୱାଟରଫଲ୍ ପାଖକୁ। ସୋ ଫାଇନାଲି ୱାଟରଫଲ୍, ଆପଣମାନଙ୍କୁ ଲାଗିବ କି ଏଇଟା ଡ୍ୟାମ୍ ଆକ୍ଚୁଆଲି। ହଁ, ଏଇଟା ଗୋଟେ ଡ୍ୟାମ୍ ବନା ହେଇଛି କାବେରୀ ରିଭର ଉପରେ। 6 ଫିଟ୍ର ଡ୍ୟାମ୍ ଏଇଟା ଅଛି ପୁରା ହାଇଟ୍ ତାର, but still it is called a waterfall also. ବହୁତ ସୁନ୍ଦର ଅଛି। ଏବେ ଭିତରକୁ ଯିବା। ଏ ଭିଡ଼ ବହୁତ ଅଛି। ଏ ୱାଟରଫଲ୍ର ଲେନ୍ଥ ଅଛି 1.6 କିଲୋମିଟର। ଏ ୱାଟରଫଲ୍ର ନାଁ ବାଲାମୁରି କ'ଣ ପାଇଁ? କାରଣ ଏ ଯେଉଁ ଦେଖୁଥିବେ, ଏଇଟା ଗୋଟେ ପୁରା କର୍ଭ ସେପ୍ଡ ୱାଟରଫଲ୍ ଅଛି। ତ କର୍ଣ୍ଣାଟକା କାନାଡ଼ା ଲାଙ୍ଗୁଏଜରେ ବାଲାମୁରି ମତଲବ କର୍ଭ। ତ ସେଥିପାଇଁ ଏ ୱାଟରଫଲ୍ ନାଁ ବାଲାମୁରି ହେଇଛି। ଏ ଯେଉଁଟାକ ୱାଟରଫଲ୍ ବନା ହେଇଛି, ୟା କାରଣ ହେଲା ଏଇଟା ହେଉଛି ଆକ୍ଚୁଆଲି କାବେରୀ ରିଭର। କାବେରୀ ରିଭରର ୱାଟର ଫ୍ଲୋକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଗୋଟେ 6 ଫିଟ୍ର ପୁରା ଡ୍ୟାମ୍ ବନା ହେଇଛି। ବଟ୍ ଏଇଟା ୱାଟରଫଲ୍ ସେମାନେ କହୁଛନ୍ତି, ତାର କିଛି ତ ଆର୍ଟିଫିସିଆଲ ୱାଟରଫଲ୍, ଏଇଟା ମ୍ୟାନ୍ ମେଡ୍। ଏଇଟା କୌଣସି ନ୍ୟାଚୁରାଲ ୱାଟରଫଲ୍ ନୁହଁ। ସେ ଅପୋଜିଟ୍ ସାଇଡ଼୍ରେ ବି ପୁରା ଦେଖିପାରୁଥିବେ, ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି। ସୋ ଦି ସାଇଡ଼୍ରେ ଏଇଠି ରହୁଛି ଏଣ୍ଟର କରିବା ପାଇଁ ଏ ୱାଟରଫଲ୍ ଭିତରକୁ। ତ ବହୁତ ବହୁତ ଆମେଜିଂ ଅଛି ପୁରା। ମୁଁ ଆକ୍ଚୁଆଲି ଗାଧେଇ ପାରିବିନି, କାରଣ ଦେହଟା ଟିକେ ଭଲ ନାହିଁ, ମୋତେ ଥଣ୍ଡା ହେଇଛି। ତ ଆ ଭିତରେ ଏମିତି ପଶି ଏନ୍ଜୟ କରୁଛି। ଆଉ ସୋ ଆମେଜିଂ ଅଛି ସୋ।
ଆମେଜିଂ ଲାଗୁଛି, ବଟ୍ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଆଜି ଗାଧେଇ ପାରୁନି ଏଇଠି। ମୋତେ ଆକ୍ଚୁଆଲି ଗାଧୁଆ ପାଇଁ ସବୁ ୱାଟରଫଲ୍ କି କୌଣସି ଏମିତି ଟାଇପ୍ର ପ୍ଲେସ୍କୁ ଗଲେ ଗାଧେଇବାକୁ ବହୁତ ଭଲ ଲାଗେ, ବଟ୍ ଦେହ ଯେହେତୁ ଭଲ ନାହିଁ, ମୁଁ ଗାଧେଇ ପାରୁନି। ଆରି ଭିତରେ ଏମିତି ପୁରା ବୁଲୁଛି ଏକାଟିଆ ଏକାଟିଆ, ମଜା କରୁଛି। ସୋ ବିନୟ ମୋ ଫ୍ରେଣ୍ଡ, ସିଏ ସେଇଠି ପୁରା ଏକାଟିଆ ତାର ଗାଧଉଛି। ବହୁତ ବହୁତ ମଜା ଆସିଯାଉଛି ପୁରା। ସେ ଗୋଟେ ଦୂରରୁ ଦେଖିପାରୁଥିବେ, ଗୋଟେ ଟୋକେଇ ବାଗିଆ ଗୋଟେ ଡଙ୍ଗା ଅଛି। ସେଇ ଟୋକେଇ ବାଗିଆ ଡଙ୍ଗାରେ ମୁଁ ସେଇପଟେ ଏବେ ଯିବି, ଦେଖିବା କ'ଣ କେମିତି କେତେ ଟଙ୍କା ନେଉଛନ୍ତି। ମୁଁ ସେ ଯିବି, ଆରି ଭିତରେ ପୁରା ଏବେ ବୁଲିବି। ଏ ବିନୟ, ଏବେ ଟୋକେଇ ଭିତରେ ବସି ଭିତରକୁ ଯିବୁ।
தண்ணி தெளிக்க ட்ரை பண்றான் அதுல.
ଏବେ ଟୋକେଇ ଭିତରେ ବସି ଯାଇଛୁ, ଭିତରକୁ ପୁରା। ମୁଣ୍ଡ କଣ ହେଇଗଲାଣି। ಎಂದು ಇದು?
ತೆಪ್ಪ ದೋಣಿ.
ತಪ್ಪ ದೋಣಿ.
ದೋಣಿ, ದೋಣಿ.
ଦୋଣି। ବହୁତ ବହୁତ ଭଲ ଏକ୍ସପିରିଏନ୍ସ ହେଇଥିଲା ଏ ଟୋକେଇରେ ବସିକିନି। ଏଟା ଆକ୍ଚୁଆଲି କ'ଣ ତପ୍ପା ଦୋଣୀ କୁହାଯାଏ ଲୋକାଲ ଲାଙ୍ଗୁଏଜରେ। ମଜା ଆସିଗଲା। 100 ଟଙ୍କା ନେଉଛନ୍ତି, 100 ମିଟର ପାଖାପାଖି ଯିବ ଆଉ ବାପସ ଫେର ପାଇଁ। ଭଲ ଲାଗିଲା ପୁରା। ଏବେ ସମୟ ପାଖାପାଖି 4:30। ଆକ୍ଚୁଆଲି ଏ ଯେଉଁ ଡ୍ୟାମ୍ରୁ ଏବେ ଗେଟ୍ ଖୋଲା ହେଇଛି, ତ ପାଣି ଏବେ ଆସିବ, ଏଇଠି ବହୁତ ଫ୍ଲୋ ରହିବ। ସେଥିପାଇଁ ଏଇଠି ଲୋକାଲ ପୋଲିସ ସେମାନେ ଏବେ କ୍ଲୋଜ୍ କରୁଛନ୍ତି ଏ ପ୍ଲେସ୍କୁ, ସମସ୍ତଙ୍କୁ ପୁରା ମନା କରୁଛନ୍ତି ଆଉ ଆମେ ଏବେ ପଳାଉଛୁ। ବହୁତ ହି ବହୁତ ହି ସୁନ୍ଦର ଲାଗିଲା ଏ ଡ୍ୟାମ୍ଟା। ମୁଁ ଫାଷ୍ଟ ଭାବିଥିଲି ଆକ୍ଚୁଆଲି ଏଇଟା ଗୋଟେ ୱାଟରଫଲ୍ ଥିବ, କିନ୍ତୁ ଏଇଟା କେବଳ ଓନ୍ଲି ହିଁ ଡ୍ୟାମ୍ଟା ଗୋଟେ, but it is called as a waterfall. ଦେଖିପାରୁଥିବେ, ଗୋଟେ ଶିବ ଟେମ୍ପଲ୍ ଅଛି। ସୋ ଆମର ଏପଟ ପଟୁ ଗାଧୁଆ ପାଧୁଆ ସବୁ ସରିଯାଇଛି, ସାଇଟ୍ ସିଇଂ ସରିଯାଇଛି। ଆମେ ଏବେ ଅପୋଜିଟ୍ ସାଇଡ଼୍ ଯେଉଁଟା ଟେମ୍ପଲ୍ ସାଇଡ଼୍କୁ ଯିବୁ। ଆପଣମାନେ କେବେ ବି ଆସୁଛନ୍ତି, ମାର୍ଚ୍ଚ ଏପ୍ରିଲ ମନ୍ଥରେ ଟ୍ରାଏ କରନ୍ତୁ ଏ ପ୍ଲେସ୍ ଆସିବା ପାଇଁ, ବହୁତ ବହୁତ ଭଲ ଲାଗିବ। ବହୁତ ଅଫସୋସ ରହିଗଲା ଆଜି ଏଇଠି ନ ଗାଧେଇକି। ବର୍ତ୍ତମାନ ଆମେ ଆସିଯାଇଛୁ ୱାଟରଫଲ୍ ସାଇଡ଼୍ରେ ଥିବା ଶିବ ଟେମ୍ପଲ୍କୁ। ସୋ ଏବେ ଭିତରକୁ ଯିବା, କ'ଣ କେମିତି ଅଛି। ଏଠି ଗୋଟେ ଶିବଙ୍କର ବହୁତ ଭଲ ଷ୍ଟାଚୁଟେ ଅଛି।
ಇವರು ಅಗಸ್ತ್ಯ ಮಹರ್ಷಿಗಳು. ಕಾವೇರಿ ಹುಟ್ಟೋದಕ್ಕೆ ಕಾರಣಕರ್ತರು ಅಗಸ್ತ್ಯರೇ. ಆ ತ್ರೇತಾಯುಗ ಬರೋದಕ್ಕೆ ಮುಂಚೆನೆ ಇದು ಕಾವೇರಿ ಜನನ ಆಗಿತ್ತು. ಅಂದರೆ ಕೃತಯುಗ ಕೊನೆಯಲ್ಲಿ ಸಂಧಿ ಕಾಲದಲ್ಲಿ ಆಗಿರುತ್ತೆ. ಕೃತಯುಗ, ತ್ರೇತಾಯುಗ ಸಂಧಿ ಕಾಲದಲ್ಲಿ. ಆವಾಗಲಿಂದ ಇಲ್ಲಿಗೆ ಕಾವೇರಿ ನದಿ ತೀರದಲ್ಲಿ ಹರಿದು ಬರ್ತಾ ಇದ್ದಾರೆ. ಈ ಶ್ರೀರಾಮದೇವರು ತ್ರೇತಾಯುಗದಲ್ಲಿ ತಾನೇ ಅವರು.
ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଆର୍କିଟେକ୍ଚର ବହୁତ ହି ବହୁତ ସୁନ୍ଦର ଅଛି। ଆକ୍ଚୁଆଲି ସାଉଥ୍ ଇଣ୍ଡିଆରେ ଆପଣମାନେ କୌଣସି ମନ୍ଦିରକୁ ଯାଆନ୍ତୁ, ତାଙ୍କର ଆର୍କିଟେକ୍ଚର ବହୁତ ୟୁନିକ୍ ଆଉ ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ, ଯେହେତୁ ଏଇଟା ଗୋଟେ ଭଲ ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ସହ ଗୋଟେ ଭଲ ପିକନିକ୍ ସ୍ପଟ୍ ବି। ସୋ ଏଇଟା ଅଛି ପୁରା ମନ୍ଦିର ପରିସର। ମୁଁ ଆଶା କରୁଛି ଶ୍ରୀରଙ୍ଗପାଟଣାରେ ଥିବା ଏ ଯେଉଁ ଫଲ୍ ପ୍ଲସ୍ ସେ ଶିବ ମନ୍ଦିର ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ କେବେ ବି ଆସୁଛନ୍ତି, ବାଙ୍ଗାଲୋରରେ ଯଦି ରହୁଛନ୍ତି, ସୋ ନିଶ୍ଚିନ୍ତ ଏ ପ୍ଲେସ୍କୁ ଆପଣ ଭିଜିଟ୍ କରନ୍ତୁ, ବହୁତ ଏନ୍ଜୟ କରିବେ, ବହୁତ ଭଲ ଲାଗିବ। ଏବେ ଆସିଛି ସମୟ ବିଦାୟ ନେବାର। ମୁଁ ବିଦାୟ ନେଉଛି ଆଉ ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ସୋ thank you. Jay Jagannath, Jay Mahadev. Nexon EV ଭିତରେ ଏଇଟା ଅଛି ଗୋଟେ ୱାୟାରଲେସ୍ ଚାର୍ଜିଂ ପଏଣ୍ଟ। ଗାଡ଼ିରେ ମସ୍ତ ଫିଚର୍ ଅଛି। ଏଇଟା ହେଉଛି ଗିୟର, ଗିୟର ତ ତାର ନାହିଁ। ଏଇଟା ହେଉଛି ଡ୍ରାଇଭିଂ ମୋଡ଼, ଏଇଟା ନ୍ୟୁଟ୍ରାଲ୍, ଏଇଟା ରିଭର୍ସ, ଏଇଟା ପାର୍କିଂ। ଗାଡ଼ିର ଫିଚର୍ ବହୁତ ବହୁତ ଭଲ ଲାଗୁଛି ଆଉ ଗାଡ଼ି ଭିତରେ ବସିବା ପାଇଁ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ସୋ ଏବେ ଆମ ଗାଡ଼ି ଚାଲିଲା ବାଙ୍ଗାଲୋର ଅଭିମୁଖେ। ସୋ ବିନୟ, कैसा था?
अच्छा था bro. We really fully enjoyed. And moreover, it was a great weekend start.
Okay, show ଭେଟିବି ଆଉ ଗୋଟେ ନୂଆ ଭ୍ଲଗରେ ଆପଣଙ୍କୁ।
Economy Drive mode activated.